ପିକ୍ସାର୍ଟରେ କେନ୍ତିକିନା ଫଣ୍ଟ ସବୁକେ ଏଡ୍ କରିପାରବେ, ଇତାର ଉପରେ ମୁଇଁ ଗୋଟେ ଭିଡ଼ିଓଟା ବନେଇଥିଲି, ବଟ୍ ସେ ଭିଡ଼ିଓରେ କିଛିଟା ଲୋକନେ ପ୍ରୋବ୍ଲେମ୍ ହେଲା, ସେମାନେ ସମସ୍ତେ ଫଣ୍ଟ ସବୁକେ ଏଡ୍ କରି ନାଇଁ ପାରେ ପିକ୍ସାର୍ଟ ଆପ୍ଲିକେସନରେ। ତ ଇତାର ସଲ୍ୟୁସନଟା ମୁଇଁ ନେଇକିନା ଆଇଛେ ଏଇ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଇଁ ଯେନ୍ ଟ୍ରିକ୍ଟା ବତାବି, ଇତାର ଦ୍ୱାରା ଆପଣଙ୍କୁ କେନ୍ସି ଫାଇଲ୍କେ ଯିବା ଲାଗି ନାଇଁ ପଡ଼େ, ଆପଣ ଡାଇରେକ୍ଟ ପିକ୍ସାର୍ଟ ଆପ୍ଲିକେସନ୍ ଏକା ସବୁ ଫଣ୍ଟକେ ଏଡ୍ କରିପାରବେ ଆଉ ସବୁ ଫଣ୍ଟକେ ୟୁଜ୍ ବି କରିପାରବେ। ଆପଣଙ୍କୁ ଅଲଗା କେନ୍ସି ଆପ୍ଲିକେସନ୍କେ ବି ଯିବା ଲାଗି ନାଇଁ ପଡ଼େ କି ଅଲଗା କେନ୍ସି ଫାଇଲ୍କେ ଯିବା ଲାଗି ନାଇଁ ପଡ଼େ କି କେନ୍ସି ଜାଗାରେ ଏଡ୍ କରବା ଲାଗି ବି ନାଇଁ ପଡ଼େ, ଆପଣ ଡାଇରେକ୍ଟ ପିକ୍ସାର୍ଟରେ ଏକା ଏଡ୍ କରିପାରବେ। ତ ଏଥିଲାଗି ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କ ପାଖେ ଯେନ୍ ପିକ୍ସାର୍ଟ ଆପ୍ଲିକେସନଟା ଅଛି, ସେ ଆପ୍ଲିକେସନ୍ କାଣା ହେଉଛି ନା, ଆପଣ ଯଦି ଡାଇରେକ୍ଟ ପିକ୍ସାର୍ଟ ଆପ୍ଲିକେସନ୍ ଏକା ଫଣ୍ଟ ଏଡ୍ କରବା ଲାଗି ଯିବେ ତ ସେନେ କିଛିଟା ପଇସା ମାଗସି। ଆପଣମାନେ ପଇସାଟା ପେମେଣ୍ଟ କଲା ପରେ ଏକା ସେନେ ଆପଣ ଡାଇରେକ୍ଟ ଫଣ୍ଟକେ ଏଡ୍ କରିପାରବେ, ଯେନ୍ଟାକି ପ୍ରିମିୟମ୍ କୁହାଯାଏସି। ତ ଆଜିର ଭିଡ଼ିଓରେ ମୁଇଁ ପ୍ରିମିୟମ୍ ପିକ୍ସାର୍ଟ ଆପ୍ଲିକେସନଟା ଦେବା ଲାଗି ଯାଉଛେ, ଯେନ୍ଟାକି ଆପଣମାନେ ବିଲକୁଲ ଫ୍ରିରେ ଡାଉନଲୋଡ଼ କରିପାରବେ। ସେ ଆପ୍ଲିକେସନ୍ ଆପଣଙ୍କୁ କେନ୍ସି ପଇସା ନାଇଁ ମାଗେ, ଆପଣମାନେ ଲାଇଫ୍ ଟାଇମ୍ ତକ୍ ଯେନ୍ କେନ୍ସି ବି ଫଣ୍ଟକେ ଏଡ୍ କରିପାରବେ। ବଟ୍ ସେନେ କିଛିଟା ଲିମିଟ୍ ଅଛି, ପିକ୍ସାର୍ଟରେ ବି ଲିମିଟ୍ ଅଛି କି 20ଟା ନା ବୋଧେ 30ଟା ଏକା ଆପଣମାନେ ଫଣ୍ଟ ଏଡ୍ କରିପାରବେ। ତ ସେନେ ଆପଣମାନେ ଡାଇରେକ୍ଟ ପିକ୍ସାର୍ଟ ଆପ୍ଲିକେସନ୍ ଲେଖା ଯେନ୍ ଆପଣମାନେ ଫଣ୍ଟ ସବୁକେ ସିଲେକ୍ଟ କରସନ୍, ସେନୁ ଆପଣମାନେ ଡାଇରେକ୍ଟ ଫଣ୍ଟ ସବୁକେ ଏଡ୍ କରିପାରବେ। ତ ଏଇଟାକେ ଆପଣମାନେ କେନ୍ତିକିନା ଡାଉନଲୋଡ଼ କରବାକେ ପଡ଼ବା, ସେ ଜିନିଷଟା ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ସେ ପିକ୍ସାର୍ଟ ଆପ୍ଲିକେସନ୍କେ ଡାଉନଲୋଡ଼ କରବାକେ ହେଲେ ଆପଣଙ୍କୁ ପହଲା ତ ନିଜର ଇନଷ୍ଟାଗ୍ରାମକେ ଯିବା ଅଛି। ଇନଷ୍ଟାଗ୍ରାମକେ ଗଲା ପରେ ଦେଖ, ମୋର ନାଁଟା ସର୍ଚ୍ଚ କରବା ଅଛି ଜୋସେଫ ତାଣ୍ଡି ବୋଲିକିନା। ମୋର ୟୁଜର ଆଇଡ଼ିଟା ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବା, ଏଇ ଟାଇପ୍ର ଆପଣଙ୍କୁ ମାନେ ସର୍ଚ୍ଚ କରବା ଅଛି। ନାଇଁ ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ମିଳିଯିବା, ଆପଣ ସେ ଜାଗାରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋ ଇନଷ୍ଟାଗ୍ରାମକୁ ଯିବା ଅଛି। ଇନଷ୍ଟାଗ୍ରାମକେ ଗଲା ପରେ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ତ ଫଲୋ କରିଦେବା ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଇ ଜାଗାରେ ହାଇଲାଇଟ୍ ବୋଲିକିନା ଶୋ କରବା। ଆପଣ ଆମର ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଏଇ ଟାଇପ୍ର ହାଇଲାଇଟ୍ ବୋଲିକିନା ଶୋ କରବା। ଆଉ ଆପଣଙ୍କୁ ଆପ୍ଲିକେସନ୍ ବୋଲିକିନା ଗୋଟେ ମିଳିଯିବା, ତ ଆପଣଙ୍କୁ ସେ ଜାଗାରେ କ୍ଲିକ୍ କରବା ଅଛି। ଆପ୍ଲିକେସନ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସେ ଜାଗାରେ ପିକ୍ସାର୍ଟର ଗୋଟେ ଫଟୋଟା ଥିବା, ସେ ଉପରେ ଗୋଟେ ଲିଙ୍କର ଗୋଟେ ଅପସନ୍ଟା ଥିବା, ତ ଲିଙ୍କ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଲିଙ୍କ ଜାଗାରେ କ୍ଲିକ୍ କଲା ପରେ ଦେଖ, ଭିଜିଟ୍ ବୋଲିକିନା ଗୋଟେ ଆସିପାରେ, ସେ ଜାଗାରେ ଆପଣ କ୍ଲିକ୍ କରିବେ ଆଉ ପିକ୍ସାର୍ଟ ଆପ୍ଲିକେସନ୍କେ ଡାଉନଲୋଡ଼ କରି ପକାବେ। ଡାଉନଲୋଡ଼ କଲା ପରେ ଦେଖ, ଡାଇରେକ୍ଟ ଇନଷ୍ଟଲ୍ ନାଇଁ କରବେ। ଯଦି ଆପଣଙ୍କର ମୋବାଇଲରେ ଆଗରୁ ଏକା ପିକ୍ସାର୍ଟ ଆପ୍ଲିକେସନଟା ଇନଷ୍ଟଲ୍ ହେଇକିନା ଅଛି, ତ ସେଟା ଇନଷ୍ଟଲ୍ ନାଇଁ ହୁଏ। ତ ପୁରୁଣାଟା ଯେନ୍ଟା ଅଛି ସେଟାକେ ଆପଣଙ୍କୁ ଅନଇନଷ୍ଟଲ୍ କରିଦେବା ଅଛି। ଅନଇନଷ୍ଟଲ୍ କଲା ପରେ ଯେନ୍ଟା ଆପଣ ନୂଆ କିନା ଡାଉନଲୋଡ଼ କରିଛନ୍ ସେଟାକେ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ନେକ୍ସଟ ପ୍ରୋସେସଟା କାଣା ବା ସେ ଜିନିଷଟା ମୁଇଁ ଆପଣଙ୍କୁ ଭିଡ଼ିଓରେ ଜଣାବି। ତାର ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦେଉନ୍, ଭିଡ଼ିଓ ଯଦି ଲାଇକ୍ ନାଇଁ କରବା ତ ଲାଇକ୍ କରିଦେଉନ୍। ତ ଆମେ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଜାଣମା ଯେ ଆପଣଙ୍କୁ କାଣା କାଣା କରବା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ମୋର ଫୋନ୍ରେ ପିକ୍ସାର୍ଟ ଆପ୍ଲିକେସନଟା ଇନଷ୍ଟଲ୍ କରିଦେଇଛେ। ତ ମୁଇଁ ଓପନ୍ କରିଛେ, ଆପଣମାନେ ବି ଏଇ ଟାଇପ୍ର ଓପନ୍ କରିବେ। ଓପନ୍ କଲା ପରେ ଦେଖ, ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖାଯିବା। ତ ଆପଣଙ୍କୁ ପହିଲା ତ କାଣା କରବା ଅଛି, ଏଲାଉ ଜାଗାରେ କ୍ଲିକ୍ କରିଦେବେ ଆଉ ଏଇଟାକେ ନୋ thanks ଯେନ୍ ଅଛି, ନୋ thanks ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ତ ନୋ thanks ଜାଗାରେ ଆମେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କର ଇଣ୍ଟରଫେସ୍ କିଛି ଏଇ ଟାଇପ୍ର ଶୋ କରବା। ଯଦି ଏଇ ଟାଇପ୍ର ଶୋ କରୁଛେ, ଦେଖ, ଏଇ ଟାଇପ୍ର ଯଦି ଶୋ କରୁଛେ ତ ଆପଣଙ୍କୁ ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କରବେ ତ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରବା। ଶୋ କଲା ପରେ ଦେଖ, ଏଇ ଜାଗାରେ ଫଟୋ ବୋଲିକିନା ଅଛି, ଫଟୋ ଜାଗାରେ କ୍ଲିକ୍ କରବେ। ଫଟୋ ଜାଗାରେ କ୍ଲିକ୍ କରିକିନା ଏଇ ଜାଗାରେ ଆପଣ ଯେନ୍ କେନ୍ସି ଗୋଟେ ଫଟୋକେ ସିଲେକ୍ଟ କରିନେବେ। ଯେନ୍ତାକି ମୁଇଁ ଏଇ ଫଟୋକେ ସିଲେକ୍ଟ କରିଦେଉଛେ। ଦେଖ, ଏଇ ଫଟୋକେ ସିଲେକ୍ଟ କଲା ପରେ ଦେଖ, ମୁଇଁ ବର୍ତ୍ତମାନ ଫଣ୍ଟ ଏଡ୍ କରିକିନା ଦେଖେଇ ଦଉଛେ। ତ ଆପଣଙ୍କୁ ଫଣ୍ଟ ଏଡ୍ କରବା ହେଲେ କାଣା କରବା ଅଛି, ଦେଖ, ଟେକ୍ସଟ ଅପସନ୍କେ ପଲେଇ ଯିବେ। ଟେକ୍ସଟ ଅପସନ୍ ଗଲା ପରେ ଏଇ ଜାଗାରେ ଆପଣ ଯାହା କିଛି ବି ଲେଖିଦେବେ। ସପୋଜ ମୁଇଁ ଓଡ଼ିଆରେ ଲେଖି ଦଉଛେ, କ'ଣ କରୁଛ ବୋଲିକିନା, କ'ଣ କରୁଛ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ କ'ଣ କରୁଛ ବୋଲି ଲେଖିଦେଲି। କ'ଣ କରୁଛ ବୋଲି ଲେଖିଲା ପରେ ଦେଖ, ଉପରେ ଗୋଟେ ରାଇଟ୍ ଚିହ୍ନଟେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କ ଟେକ୍ସଟଟା ଏଇ ଜାଗାରେ ଆସିଯିବା। ଫଣ୍ଟ ଏଡ୍ କରବା ଲାଗି ଆପଣଙ୍କୁ କାଣା କରବା ଅଛି, ଦେଖ, ଏରୋ ମାର୍କ ଗୋଟେ ଏଇ ଜାଗାରେ ଶୋ ହେଉଥିବା, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ମାଇ ଫଣ୍ଟକେ ଆପଣଙ୍କୁ ପଲେଇ ଯିବା ଅଛି। ମାଇ ଫଣ୍ଟକୁ ଗଲା ପରେ ଦେଖ, ଏଡ୍ ଫଣ୍ଟ ଅପସନ୍କେ ଆପଣମାନେ ପଲେଇ ଯିବେ। ଏଡ୍ ଫଣ୍ଟ ଅପସନ୍କେ ଗଲା ପରେ ଦେଖ, ଆପଣଙ୍କୁ କିଛି ଏଇ ଟାଇପ୍ର ଶୋ କରବା। ତ ଆପଣଙ୍କୁ ପହଲା ନିଜର ଫାଇଲ୍କେ ଯିବା ଅଛି, ଯେନ୍ ଫାଇଲ୍ରେ ବି ଆପଣ ରଖିଛନ୍ ସେ ଫାଇଲ୍କେ ପଲେଇ ଯିବେ। ସେ ଫାଇଲ୍କେ ଗଲା ପରେ ଦେଖ, ମୁଇଁ ଫାଇଲ୍କେ ପଲେଇ ଗଲି। ଯେନ୍ ବି ଫୋଲ୍ଡରରେ ଆପଣମାନେ ଥିବା ଆପଣଙ୍କର ଫଣ୍ଟ ମାନେ ରଖିଥିବେ, ସେ ଫୋଲ୍ଡରକେ ଆପଣମାନେ ପଲେଇ ଯିବେ। ତ ବର୍ତ୍ତମାନ ଦେଖ, ଆମର ଏଇ ଫୋଲ୍ଡରରେ ଅଛି। ତ ବର୍ତ୍ତମାନ ଲାଗି ମୁଇଁ ଗୋଟେ ଫଣ୍ଟଟା ଏଡ୍ କରିଦେଉଛେ। ଦେଖ, ମୁଇଁ ଇ ଫଣ୍ଟଟା ଏଡ୍ କରିଦେଉଛେ, ମହାଦେବ ଫଣ୍ଟଟା ଏଡ୍ କରିଦେଉଛେ। ତ ଏଇଟା ହେଉଛି ମହାଦେବ ଫଣ୍ଟଟା, କାଲିଗ୍ରାଫି ଫଣ୍ଟଟା। ତ ଏଇ ଫଣ୍ଟଟା ଏଡ୍ କଲା ପରେ ଦେଖ, ଏଇଟା କେନ୍ତିକିନା ୟୁଜ୍ ହେବା। ଦେଖ, ଫଣ୍ଟଟା ତ ଆପଣମାନେ ଟେକ୍ସଟ ଯେତେବେଳେ ଲେଖିବେ, ଲେଖି ସାରିଲା ପରେ ଆପଣଙ୍କୁ କାଣା କରବା ଅଛି, ଦେଖ, ଏରୋ ମାର୍କ ଜାଗାରେ କ୍ଲିକ୍ କରବା ଅଛି। ଆପଣ ଯେନ୍ ଫଣ୍ଟଟା ଏଡ୍ କରିଥିବେ ସେ ଫଣ୍ଟଟା ଏଇ ଜାଗାରେ ଶୋ କରବା। ତ ଯେନ୍ତାକି ଆପଣଟା ଏଇ ଜାଗାରେ ଶୋ କରୁଛେ, ଦେଖ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ, ତ ଏଇଟା ଡିଜାଇନରେ ଆସିଯିବା। ଦେଖ, ମୁଇଁ କଲର୍କେ ଯାଇକିନା ଗୋଟେ କଲର୍ଟେ ସିଲେକ୍ଟ କରିଦେଉଛେ ଆଉ ଷ୍ଟ୍ରୋକ୍ଟେ ଦେଇ ଦେଉଛେ। ଦେଖ, ଆମର ଡିଜାଇନ୍ କିଛି ଏଇ ଟାଇପ୍ର ଆସିଗଲା। ଏନ୍ତା ଆପଣମାନେ ଯେତେଟା ବି ଚାହୁଁଛନ୍ ସେତେଟା ଫଣ୍ଟ ଏଡ୍ କରିପାରିବେ। ଆପଣଙ୍କୁ ଜଷ୍ଟ ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ସରି, ଆପଣଙ୍କୁ ମୁଇଁ ଜାଗା କାଟି ଦଉଛେ। ଏରୋ ମାର୍କ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଉପରେ ଦେଖ, ଏଡ୍ ଫଣ୍ଟ ବୋଲିକିନା ଆସିଯାଉଛି, ଦେଖିପାରୁଥିବେ। ଏଡ୍ ଫଣ୍ଟ ଜାଗାରେ ଆପଣମାନେ କ୍ଲିକ୍ କରିବେ, ଆଉ ଥରେ ଏଡ୍ ଫଣ୍ଟ ଜାଗାରେ କ୍ଲିକ୍ କରିବେ। ଆଉ ଆପଣମାନେ ଯେତେଟା ବି ପାରୁଛନ୍ ସେତେଟା ଫଣ୍ଟ ଏଡ୍ କରିପାରିବେ। ଲିମିଟ୍ ବାକି ଅଛି, 20ଟା ନା 30ଟା ବୋଧେ ଅଛି, ସେତିକିଟା ଫଣ୍ଟ ଏକା ଏଡ୍ କରିପାରିବେ। ତାନୁ ବାକି ଅଧିକ ଏଡ୍ କରବ ବୋଲେ ନାଇଁ ହୁଏ। ତ ମୁଇଁ ଆଉ ଗୋଟେ ଫଣ୍ଟ ଏଡ୍ କରିଦେଉଛେ। ଦେଖ, ଇ ଫଣ୍ଟର ଡିଜାଇନ୍ କିଛି ଇ ଟାଇପ୍ର ଅଛି, ଦେଖିପାରୁଥିବ। ଇ ଫଣ୍ଟର ଡିଜାଇନ୍ କିଛି ଇ ଟାଇପ୍ର ଅଛି। ଆଉ ଗୋଟେ ଫଣ୍ଟ ଏଡ୍ କରିଦେମା। ତ ମୁଇଁ ଆପଣଙ୍କୁ ଦେଖାବାର ଲାଗି ଅଲଗା ଅଲଗା ଫଣ୍ଟ ଏଡ୍ କରିକିନା ଦେଖେଇ ଦଉଛେଁ, ଯେନ୍ତାକି ଆପଣଙ୍କୁ ଡାଉଟ୍ ନାଇଁ ହେବା କି ଫଣ୍ଟଟା କାମ ଦଉଛେ ନାଇଁ ଦଉଛେ। ତ ଆଉ ଗୋଟେ ଫଣ୍ଟଟା ମୁଇଁ ଏଡ୍ କରିଦେଲି। ଇ ଫଣ୍ଟର ଡିଜାଇନ୍ କିଛି ଇ ଟାଇପ୍ର ଅଛି। ତ ଏମିତି ଯଦି ଆପଣମାନେ କାଲିଗ୍ରାଫି ଫଣ୍ଟ ମାନେ ଯଦି ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଗୋଟେ ଭିଡ଼ିଓଟା ଦେଖିପାରିବେ। ଏଇଟା ଆପଣଙ୍କୁ କିଣବାର୍ ଲାଗି ପଡ଼୍ସି। ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ, ସେ ଭିଡ଼ିଓର ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଅଛି। ତ ଆପଣମାନେ ଇ ପ୍ରୋସେସ୍ରେ ଆପଣମାନେ ଫଣ୍ଟ ସବୁ ଏଡ୍ କରିପାରିବେ। ଜଷ୍ଟ ଆପଣଙ୍କୁ କାଣା କରବା ଅଛି, ଯଦି ନାଇଁ ଜାଣବା ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିବେ, ମୁଇଁ ଆପଣଙ୍କୁ ପିକ୍ସାର୍ଟ ଆପ୍ଲିକେସନଟା ସେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।